ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ସକାଳୁ ସକାଳୁ ଫ୍ରେଶ୍ ହେଇକି ଭାବିଲି ମୋର ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି, ମୁଁ ପ୍ରଭୁଙ୍କୁ ମୁଣ୍ଡିଆ ମାରିଦିଏ। ମୋ ସହିତ ମୋ ଲାଡ଼ଲି ବି ଅଛି। ମୁଁ ଯାହା କରୁଛି ସିଏ ବି ସେୟା କରୁଛି। ଆଉ ତାପରେ ସକାଳେ ପିଲାମାନଙ୍କର କ୍ଲାସ୍ ଥାଏ। ଯେହେତୁ ମୁଁ ପିଲାମାନଙ୍କୁ ପଢ଼ାଏ, ତ ସେଇ ଅନୁସାରେ ମୁଁ କ୍ଲାସ୍ ହିଁ କରେ ସକାଳ ବ୍ୟାଚ୍ଟା ମୋର। ଆଉ କ୍ଲାସ୍ ସରିବା ପରେ ବ୍ରେକଫାଷ୍ଟ କଲି। ମା ବନେଇଥିଲା ମ୍ୟାଗି ଆଉ ମୁଁ ତା ସହିତ ଫ୍ରୁଟ୍ସ ଟିକେ ବି ଖାଇଲି। ବ୍ରେକଫାଷ୍ଟ ସରିଲା ପରେ ମୁଁ ବସିଗଲି ପିଲାମାନଙ୍କର ନୋଟ୍ସ ବନେଇବା ପାଇଁ। ଆଉ ବହୁତ ପିଲାମାନେ, ଯେହେତୁ ସବୁ କ୍ଲାସ୍ର ପିଲାମାନେ ଥାଆନ୍ତି, ତ ସେମାନଙ୍କ ପାଇଁ ନୋଟ୍ସ ହିଁ ଦରକାର ହୁଏ। ତ ସେମାନଙ୍କ ପାଇଁ ସବୁ ନୋଟ୍ସ ଲେଖାଲେଖି କରିବାରେ ଲାଗିପଡ଼ିଲି। 2 ଦିନ ପରେ ଗଣେଶ ପୂଜା ଥିବା ହେତୁ ଆମେ କ'ଣ କଲୁ, ବାହାରି ପଡ଼ିଲୁ ସପିଂ କରିବାକୁ V2। ଆଉ ସେଠି ଯାଇକି ଆମେ ପହଞ୍ଚିଗଲୁ। ତାପରେ ବହୁତ ସାରା ଆମେ ସପିଂ କଲୁ। ମୁଁ ଯେଉଁଟା ବି ମୋତେ ଦେଖିକି ପସନ୍ଦ ଆସିଲା, ତ ସେଇଥିପାଇଁ ମୁଁ ଦେଖିକି ଯେଉଁଟା ପସନ୍ଦ ହେଲା ମୁଁ ସେଇଟା। ସପିଂ ସରିଲା ପରେ ଆମେ ବିଲ୍ କାଉଣ୍ଟରକୁ ଗଲୁ ବିଲ୍ ଭରିବା ପାଇଁ। ଦେଖିଲା ବେଳକୁ ଏତେ ଭିଡ଼, ଏତେ ଭିଡ଼ ଦେଖିକି ପୁରା ମୋ ମୁଣ୍ଡ କ'ଣ ହେଇଗଲା। ଏତେ ଭିଡ଼ରେ କେମିତି ଆମେ ଛିଡ଼ା। ସପିଂ କରିସାରିଲା ପରେ ଆମେ ଗଲୁ ପାଖ ରେଷ୍ଟୁରାଣ୍ଟରେ ଲଞ୍ଚ କରିବା ପାଇଁ। ଆଉ ତା ଭିତରେ ଏତେ ସୁନ୍ଦର ସଜେଇଥିଲେ ଯେ ଆଉ କହିବି କ'ଣ। ଦେଖନ୍ତୁ, ଭିତରେ କେତେ ସୁନ୍ଦର ଭାବରେ ସଜା ହେଇଛି। ତାପରେ ମେନୁ ଦେଖିକି କିଛି ଖାଇବା ପାଇଁ ମୁଁ ମଗେଇଲି। ଖାଇବା ଅର୍ଡ଼ର ଦେଲା ପରେ ଭାବିଲି ଖାଇବା ତ ଆସିବାକୁ ଟାଇମ୍ ଲାଗିବ, ସେଥିପାଇଁ ଆମେ କ'ଣ କଲୁ, ଲାଡ଼ଲିର ମୋର ଟିକେ ରେଷ୍ଟୁରାଣ୍ଟ ଭିତରେ ବୁଲାବୁଲି କଲୁ। ଫାଇନାଲି ଆମର ଖାଇବା ଆସିଗଲା, ଯାହା ମୁଁ ଅର୍ଡ଼ର କରିଥିଲି। ସପିଂ କରିବା ପରେ ମୁଁ ମୋ କାମରେ ବ୍ୟସ୍ତ ରହିଗଲି। ଦିନର ସବୁ କାମ ସରିବା ପରେ ମୁଁ ଡିନର୍ କରିବାକୁ ଗଲି ଆଉ ତାପରେ ରେଷ୍ଟ ନେଲି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍।